ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋତେ ପୁଣି ଟିକେ ଷ୍ଟାର୍ଟ ହେଇଯାଇଛି ଆଉ ଥଣ୍ଡା। ଆଉ ମୋ ଭଏସ୍ରୁ ତ ଆପଣମାନେ ଜାଣିପାରୁଥିବେ, ମୋ ଭଏସ୍ଟା ପୁରା ଫଟଫଟିଆ ହେଇଯାଇଛି। ଆଉ ଏଇ ଫଟଫଟିଆ ଭଏସ୍ଟାକୁ ଟିକେ ଇଗ୍ନୋର କରିନେବେ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ତ ଯେହେତୁ ସଣ୍ଡେ, ଆଜି ମୁଁ ଟିକେ ଲେଟ୍ରେ ଉଠିଲି। ତ ଉଠିକି ଏବେ ମୁଁ ଆସିଗଲି ଯାହାକି ମର୍ଣ୍ଣିଂର ଯେଉଁଟାକି ଚା ମୋ ପାଇଁ ବନେଇବା ପାଇଁ। ତ ସାଙ୍ଗମାନେ, ଚାଟାକୁ ତ ବସେଇ ନେଲି। ଆଉ ଉଠିଲି ଯେହେତୁ ଲେଟ୍ରେ, ଆଉ ଏମିତି ବି ନା ସଣ୍ଡେରେ ମୁଁ ଟିକେ ଲେଟ୍ରେ ହିଁ ସବୁବେଳେ ଉଠେ। ତ ଯେହେତୁ ଲେଟ୍ରେ ଉଠେ, ତ ବ୍ରେକଫାଷ୍ଟଟା ଆମର ବାହାରୁ ହିଁ ଆସିଥାଏ। ତ ହଜବେଣ୍ଡ ଯାଇକି ତ ଉଠିଲା ପରେ ସେ ଫ୍ରେଶ୍ ହେଇକି ଯାଇକି ବ୍ରେକଫାଷ୍ଟ ନେଇକି ଆସିଲେ। ଆଉ ତା ଭିତରେ ମୁଁ ଚାଟାକୁ ବି ମାନେ ମୋର ବସେଇ ନେଇଥିଲି। ଆଉ ଗୁନୁ ମାମା ଉଠିକି ବି ସିଏ ବି ଫ୍ରେଶ୍ ହେଇଯାଇଛନ୍ତି। ତ ଏଇଠି ନା ଆଜି ବ୍ରେକଫାଷ୍ଟ ଆଜି ମାନେ ଡେଲି ମାନେ ସଣ୍ଡେରେ ହଜବେଣ୍ଡ ମାନେ ନେଇକି ଆସନ୍ତି ଯାଇକି ବ୍ରେକଫାଷ୍ଟରେ, ଯେଉଁଟାକି ଦୋସା, ତା ସହିତ କେବେ ଚପ୍ ନେଇକି ଆସନ୍ତି, ଯେଉଁଟାକି ଆଳୁ ଚପ୍, କେବେ କେବେ ବରା ନେଇକି ଆସନ୍ତି। ତ ଆଜି ବରା ଆଉ ଦୋସା ନେଇକି ଆସିଥିଲେ। ଆଉ ତିନି ଜଣଙ୍କ ମିଶିକି ଆମେ ଏବେ ବ୍ରେକଫାଷ୍ଟ ଏବେ କରିବା ଷ୍ଟାର୍ଟ କରିନେଇଛୁ। ଆଉ ଏ ସଣ୍ଡେରେ ଗୋଟେ ଦିନ ଯାହାକି ଆମେ ତିନି ଜଣ ହିଁ ମିଶିକି ବ୍ରେକଫାଷ୍ଟ ହିଁ କରିଥାଉ। ତ ବ୍ରେକଫାଷ୍ଟ କରିବା ଭିତରେ ଚା ହେଇଯାଇଥିଲା ରେଡ଼ି। ଚା ରେଡ଼ି ହେଇଯିବା ପରେ ମୁଁ ଚା ନେଇକି ମୋର ଯାହାକି ଫେଭରେଟ୍ ଜାଗାକୁ ଆସିଗଲି। ତ ଚାଟା ପିଇ ସାରିଲା ପରେ ମୁଁ ଏବେ ମୋର ମର୍ଣ୍ଣିଂର କାମ ମାନେ ଷ୍ଟାର୍ଟ କରିବା ପୂର୍ବରୁ, ତ ଯେହେତୁ ଆଜି ସଣ୍ଡେ ଥିଲା, ତ ମୁଁ ହଜବେଣ୍ଡଙ୍କୁ କାଲିଠୁ ହିଁ କହିଥିଲି, ଯାହାକି ଏବେ ଯେହେତୁ ହାଲକା ହାଲକା ଥଣ୍ଡା ଲାଗିବା ଷ୍ଟାର୍ଟ ହେଲାଣି, ତ ସ୍ୱେଟର୍ ବଗେରା ବାହାରକୁ ଗଲେ ଟିକେ ଦରକାର ହିଁ ହେଉଛି। ତ ସେଥିଲାଗି ନା ଆମେ ଭାବିଲୁ କି ଏଇ ଟାଇମ୍ରେ ମାନେ ବେଡ଼୍ କ୍ଲିନ୍ କରିବା ପୂର୍ବରୁ ଯାହାକି ସ୍ୱେଟର୍, ଜ୍ୟାକେଟ୍ ଗୁନୁ ମାମାଙ୍କର, ହଜବେଣ୍ଡଙ୍କର, ମୋର, ଆଉ ବାକି ବ୍ଲାଙ୍କେଟ୍, ଆଉ ତା ସହିତ ମାନେ ହାଲକା ଯେଉଁ ବେଡ଼ସିଟ୍ ଯେଉଁଟାକି ବେଡ଼୍ରେ ହିଁ ପଡ଼ିବ, ତ ସେସବୁକୁ ବାହାର ହିଁ କରିନେବୁ। ତ ସେଇଟାକୁ ଭାବିକି ତ ଏବେ ମାନେ ଷ୍ଟାର୍ଟ କରିନେଇଛୁ। ଆଉ ତା ସହିତ ଗୁନୁ ମାମାଙ୍କର ସ୍କୁଲ ୟୁନିଫର୍ମ, ହଜବେଣ୍ଡଙ୍କର ୟୁନିଫର୍ମ, ତ ଏମିତି ତ ବହୁତ ସାରେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ତ ବହୁତ ସାରେ ଉଲେନ୍ର ମାନେ ଜିନିଷ ମାନେ ୱିଣ୍ଟର୍ ଆସିଲେ ୟୁଜ୍ ହୁଏ। ତ ସବୁ ଜିନିଷକୁ ମାନେ ବାହାର କରିନେଲି। ତାପରେ ଏସବୁକୁ ଧୀରେ ଧୀରେ କ୍ଲିନ୍ କଲା ପରେ ତାପରେ ଏସବୁକୁ ଆମେ ୟୁଜ୍ କରିବୁ।
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଏବେ ନା ସାଙ୍ଗମାନେ, ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି। ଆଉ ବାକି ରହିଲା କି ମୋତେ ଲଞ୍ଚ ବନେଇବା, ଆଉ ତା ସାଙ୍ଗକୁ ଯେଉଁ ସ୍ୱେଟର ବଗେରା ମୁଁ ସବୁ ବାହାର କଲି। ତ ବହୁତ ସାରା ତ ଆପଣମାନଙ୍କ ସହିତ ସେୟାର କରୁଛି, ବହୁତ ସାରା ବାହାରି ଯାଇଛି ଯେହେତୁ ତିନି ଜଣଙ୍କର। ତାପରେ ବ୍ଲାଙ୍କେଟ୍, ତାପରେ ସବୁ କିଛି ଜ୍ୟାକେଟ୍ ବଗେରା ସବୁ କିଛି ବାହାରି ଯାଇଛି। ତ ପାର୍ଟ ପାର୍ଟ କରିକି ହିଁ କ୍ଲିନ୍ କରିବାକୁ ପଡ଼ିବ। ତ ଯାକି ଜ୍ୟାକେଟ୍ ବଗେରା ଗୁନୁ ମାମାଙ୍କର, ମୋର ଆଉ ହଜବେଣ୍ଡଙ୍କର, ତ ସେସବୁ ବାହାର କରିକି ମାନେ ବେଡ଼୍ ଡ୍ରରୁ ତ ବ୍ୟାଗରେ ରଖିଛି। ଆଉ ସେସବୁ ଧୀରେ ଧୀରେ କ୍ଲିନ୍ କରିବି। ତ ଏବେ ଯାହା ସ୍ୱେଟର ବଗେରା ନା, ତ ସେସବୁ ମାନେ କିଛି ମୁଁ ୱାସିଂ ମେସିନରେ ରଖିନେଇଛି, ଆଉ କିଛି ଟପ୍ରେ ରଖିଛି, କିଛି ବକେଟ୍ରେ ରଖିଛି, ଏମିତି ତିନିଟା ପାର୍ଟ କରିକି ରଖିଛି। ଆକ୍ଚୁଆଲି ସାଙ୍ଗମାନେ, ପାଞ୍ଚଟା ପାର୍ଟ ହବ। ତ ସେଥିଲାଗି ନା ଆଉ ସବୁଗୁଡ଼ା ତ ଗୋଟେ ଦିନରେ କ୍ଲିନ୍ କରିହେବନି, ଯେହେତୁ ପାଣି ପାଇଁ ପ୍ରୋବ୍ଲେମ୍। ତ ଆଉ କ୍ଲିନ୍ କଲେ ବି ଶୁଖେଇବା ପାଇଁ ବି ପ୍ରୋବ୍ଲେମ୍, ଏଠି ଶୁଖେଇବି ମାଙ୍କି ମାନେ ଆସିବେ, ସବୁ ନେଇଯିବେ। ତ ସେଥିଲାଗି ମୁଁ ପାର୍ଟ ପାର୍ଟ କରି କରିବି। ତ କିଛି କପଡ଼ା ମୁଁ ୱାସିଂ ମେସିନରେ କ୍ଲିନ୍ ହେବା ପାଇଁ ଛାଡ଼ି ନେଇଛି। ଆଉ ଏବେ ନା 12ଟାରେ ହିଁ ପାଣି ଆସିବ। ତ ଏବେ ଟାଇମ୍ ହେଇଗଲାଣି 11:45, ଆଉ 50 ମିନିଟ୍ ପରେ ତ ପାଣି ଆସିବ। ପାଣି ଯଦି ଆସିଲା ତ ଆଜି ମୁଁ ସଫା କରିଦେବି, ଆଉ ଯଦି ନ ଆସିଲା ତ ଇଭିନିଂରେ ହିଁ ସଫା କରିବି। ଆଉ ଏଠି ନା ସାଙ୍ଗମାନେ, ତିନି ଟାଇମ୍ ପାଣି ଆସେ। ମର୍ଣ୍ଣିଂରେ ଆସେ, ଆଉ 12ଟାରେ ଆସେ, ତ ତାପରେ ଆସେ ଇଭିନିଂରେ ଆସେ। ତ ଇଭିନିଂରେ ଆସେ। ତ କେବେ କେବେ ନା ମାନେ 12ଟାରେ ପାଣି ଆଗରୁ ତ କଣ୍ଟିନ୍ୟୁ ଆସିଲା, ଏବେ 1 ମନ୍ଥ 2 ମନ୍ଥ ପାଖାପାଖି ଏମିତି ହବ, ତ 12ଟାରେ ପାଣି ଆସୁନି। ଆଉ ଯେବେ ସଫା ୱାସିଂ ମେସିନ୍ ମୁଁ ଲଗେଇ ଦଉଛି, ତ ମର୍ଣ୍ଣିଂରେ ଯେଉଁ ପାଣି ଆସୁଛି ତ ଇଭିନିଂ ପର୍ଯ୍ୟନ୍ତ ଯାଉନି, ସବୁ ହିଁ ଫିନିଶ୍ ହେଇଯାଉଛି, ଟାଙ୍କି ଖାଲି ହେଇଯାଉଛି, ଯାହାକି ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ମୁଁ ପ୍ଲାନିଂ କଲି, ଯଦି 12ଟାରେ ପାଣି ଆସେ ତ ତାହେଲେ ମୁଁ 12ଟା ବେଳକୁ କ୍ଲିନ୍ କରିଦେବି ଯାହା ମୁଁ ୱାସିଂ ମେସିନ୍ ଭରିଛି।
ଆଉ ବାକି କାଲି କିଛି କ୍ଲିନ୍ କରିବି। ଆଉ ଏବେ ନା 3ରୁ 4 ଦିନ ହେଲା ମାନେ ଖରା ବି ବିଲକୁଲ ଆସୁନି, ମାନେ ହାଲକା ବୁଲକା ହିଁ ଖରା ଆସୁଛି। ଆଉ ଏବେଠୁ ମାନେ ବେଶୀ ଥଣ୍ଡା ଲାଗିନି, ହାଲକା ହାଲକା ଥଣ୍ଡା ଫିଲ୍ ହେଉଛି, କିନ୍ତୁ ଏବେଠୁ ଲାଗୁଛି ମୌସମ ଚେଞ୍ଜ ହେଇଗଲାଣି, ଆଗକୁ କ'ଣ ହବ। ତ ହଉ, ଠିକ୍ ଅଛି, ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ଯାହାକି ଲଞ୍ଚ ବନେଇବି। ଆଜି ଯେହେତୁ ସଣ୍ଡେ, ତ ଲଞ୍ଚ ଆଜି ଗୁନୁ ମାମା ହଜବେଣ୍ଡ ଦୁଇ ଜଣ କହୁଛନ୍ତି କି ଫ୍ରାଏ ରାଇସ୍ ଖାଇବା ପାଇଁ, ତ ଭାବୁଛି ଫ୍ରାଏ ରାଇସ୍ ହିଁ ବନେଇବି। କେତେ ପାଣି ମାମା ପିଇଲା ତମେ?
ପୁରା ଗିନା।
ତ କହୁଛନ୍ତି ଫ୍ରାଏ ରାଇସ୍ ଖାଇବା ପାଇଁ, ତ ଫ୍ରାଏ ରାଇସ୍ ଭାବୁଛି ବନେଇବି, ଆଉ ତା ସହିତ ରାଇତା, ପାମ୍ପଡ଼। ତ ବାସ୍ ଆଜିର ଲଞ୍ଚଟା ଏମିତି ହିଁ ହେବ ବୋଲି ପ୍ଲାନିଂ ମୁଁ ଅଲରେଡ଼ି କରିସାରିଲିଣି। ଆଉ ଗୁନୁ ମାମା ଏଇଠି ଏପଟ ସେପଟ ହେଉଛନ୍ତି, ଆଉ ହଜବେଣ୍ଡ ଏବେ ଯାଇଛନ୍ତି ବାହାରକୁ, ଯାହାକି ଆଜି ସଣ୍ଡେ, ତାଙ୍କର ଡ୍ୟୁଟି ଅଫ୍। ମାନେ ଆଜି ସଣ୍ଡେ ଡ୍ୟୁଟି ଅଫ୍ ଆକ୍ଚୁଆଲି ମୁଁ ସାଙ୍ଗମାନେ କହିବିନି, କାହିଁକିନା ହଜବେଣ୍ଡଙ୍କର ରାତି 4ଟାରୁ ସେ ଯାଇଥିଲେ ଆଉ ଆସିଲେ 6ଟା 6:30 ବେଳକୁ, ତ ଆଉ କହିବିନି। ତ ଡ୍ୟୁଟି ଯାଇକି ଆସିଛନ୍ତି ଆଉ ଯିବେନି ଲାଗୁଛି, ମୁଁ ଆଉ ପଚାରିନି ତାଙ୍କୁ। ତ ବାକି ଆଜି ମୁଁ ତ ବନେଇବି, ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି। ଆଉ ମୋର ନା ସାଙ୍ଗମାନେ ଡେଲି ଏଠି ସଣ୍ଡେରେ କିଛି ନା କିଛି ଏମିତି ପ୍ଲାନିଂ ଥାଏ କି ଗୁନୁ ମାମାଙ୍କୁ ବାହାରକୁ ନେଇକି ଯିବା। ତ ଯେହେତୁ ଦୁଇ ଜଣଙ୍କର ଏଇ ଗୋଟେ ଦିନ ୱିକେଣ୍ଡରେ ଗୋଟେ ଦିନ ଅଫ୍ ରହେ, ତ ସେଇଥିଲାଗି ଆମେ ଡିସାଇଡ଼୍ କରୁ ଗୁନୁ ମାମାଙ୍କୁ ଟିକେ ବାହାରକୁ ନେଇକି ବୁଲେଇକି ଆଣିବା ପାଇଁ। ଆଉ ଏବେ ଟିକେ ମୌସମ ଚେଞ୍ଜ ହେଲାଣି, ତ ଭାବୁଛୁ ନେଇକି ଯିବୁ କି ନ ଯିବୁ ତ ଠିକ୍ ନାହିଁ। ଆଜି ଆଉ ଟିକେ ପ୍ଲାନିଂ ଅଲଗା ଅଛି। ତ ଯଦି ସେଠିକି ମୁଁ ଗଲି ଆଉ ଯଦି ଭିଡ଼ିଓ କିଛି ମୁଁ ବନେଇଲି, ତ ଆପଣମାନଙ୍କ ସହିତ ସେୟାର ସିଓର କରିବି। ଅଙ୍କଲ ଘର ଟିକେ ଯିବା ଯଦି ତ ସିଓର ସେୟାର କରିବି। ଆଉ ସାଙ୍ଗମାନେ, ହଁ, ମୁଁ ଏବେ ଚାଲିଲି ଯାଇକି ଫ୍ରାଏ ରାଇସ୍ ପାଇଁ ସବଜି ଯାହା ବି ନେବି କଟାକଟି ଷ୍ଟାର୍ଟ କରିବି। ଆଉ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ କହିନେଉଛି, ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଯାଆନ୍ତୁ, ଆଉ ଯଦି କିଛି ଭୁଲ ରହିଯାଇଥାଏ ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ସାଙ୍ଗମାନେ, ଆଉ ଆପଣମାନେ ନା କମେଣ୍ଟରେ ଜଣାଇଲେ ନା ମୋତେ ଇଣ୍ଟରେଷ୍ଟ ଲାଗେ ଭିଡ଼ିଓ ବନେଇବା ପାଇଁ। ଆଉ ତା ସହିତ ନା ସାଙ୍ଗମାନେ, ଆପଣ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି, ତ ସେମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରିନିଅନ୍ତୁ ନା ମାମା। ଆଉ ଗୁନୁ ମାମା ନା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି କି ଗୁନୁ ମାମାଙ୍କର ହେୟାର ଷ୍ଟାଇଲ୍ ହେଇନି। ଆଉ ଗୁନୁ ମାମାଙ୍କର ଯେଉଁ ମୁଁ ଯେଉଁ ମାନେ ବେବି ହେୟାର ଷ୍ଟାଇଲ୍ କଟ୍ କରିଥିଲି, ତ ଏଇଟା ଟିକେ ଏବେ ବଢ଼ିଗଲାଣି। ଗୁନୁ ମାମାଙ୍କର ଷ୍ଟାଇଲଟା, ହେୟାର ଷ୍ଟାଇଲଟା ଆଉ ଗୋଟେ ପ୍ରକାର ହେଇଗଲାଣି। ଆଉ ଗୁନୁ ମାମା ଆଜି ମାନେ ଦେଖିପାରୁଥିବେ କ'ଣ କରିଛନ୍ତି ତାଙ୍କ ହେୟାରକୁ।
ଦାନ୍ତ।
ଜଟାଧାରୀ, ଜଟାଧାରୀ ଗୁଗୁ ମାମା ମୋର ବନି ଯାଇଛନ୍ତି। କ'ଣ ଜଟାଧାରୀ? ମାମା ବି ଜଟାଧାରୀ ବନିଛନ୍ତି, ତମେ ବି ଆଜି ଜଟାଧାରୀ ବନି ଯାଇଛ। ଦେଖ ଜଟାଧାରୀ।
ମା ଝିଅ ସମାନ ହାଲତ ହେଇନି ମା ଝିଅକୁ।
ମା ଝିଅଙ୍କର माँ बेटी का हालत खराब हो गया, खराब हो गया ना। ଗୁଦ ଗୁଦ କରୁଛ, ଗୁଦ ଗୁଦ କରୁଛ। ଯା, ତମେ ପ୍ରାକ୍ଟିସ କର, ମୁଁ ଚାଲିଲି।
ହେଇଗଲାଣି ମୋର।
ହେଇଗଲାଣି? ହଉ, ଠିକ ଅଛି। ମୁଁ ତମ ପାଇଁ ଫ୍ରାଏ ରାଇସ୍ ବନେଇବାକୁ ଚାଲିଲି। ଫ୍ରାଏ ରାଇସ୍ରେ ସୋୟାବିନ୍ ଆଡ୍ ହବ ନା ହବନି?
ହବ, ହବ, ହବ।
ନା।
ତ ସାଙ୍ଗମାନେ, ଫ୍ରାଏ ରାଇସ୍ ପାଇଁ ତ ସବୁ ସବଜି ହିଁ ଦରକାର, ତ ସବୁ ସବଜି ହିଁ ନେଇ ଆସିଲି। ଆଉ କାଲି ନା ସାଙ୍ଗମାନେ, ହଜବେଣ୍ଡ ଯାଇଥିଲେ ମାର୍କେଟ, ଯାଇକି ଢେର ସାରା ସବଜି ନେଇ ଆସିଲେ। ଆଉ ସେଥିରେ ନା ତ କର୍ନ ନେଇ ଆସିଲେ। ଆଉ ଏଠି ନା ଏମିତି କର୍ନ ପୁରା ପ୍ୟାକେଟ୍ ମାନେ ଏମିତି ହେଇକି ତ ମିଳୁଛି। ତ ହଜବେଣ୍ଡ ନେଇ ଆସିଛନ୍ତି ଢେର ସାରେ। ହଁ ସାଙ୍ଗମାନେ, ଏଇଠି ଆଉ ଗୋଟେ କଥା କହୁଛି। ଏଇ ୱିଣ୍ଟର୍ ଆସିଲା ପରେ ନା, ଏଇ ୱିଣ୍ଟର୍ ସିଜନ୍ରେ ସବଜି ପୁରା ମାନେ ଓଡ଼ିଶାରେ ବି ବହୁତ ସାରା ସବଜି ମିଳେ, କିନ୍ତୁ ଏଠି ନା ସମରରେ ଟିକେ ପ୍ରୋବ୍ଲେମ୍ ହୁଏ, କିନ୍ତୁ ୱିଣ୍ଟରରେ ନା ବହୁତ ସାରା ସବଜି ଆଉ ଯେଉଁଟାକି ଗ୍ରୀନ୍ ସବଜି ଆସେ, ଯେଉଁଟାକି ନା ସାଙ୍ଗମାନେ, ମୋତେ ବହୁତ ହିଁ ଭଲ ଲାଗିଥାଏ। ଆଉ ଏବେ ନା ସାଙ୍ଗମାନେ, ଗ୍ରୀନ୍ ମଟର ହେଇଗଲା, ସୁଇଟ୍ ପଟାଟୋ ହେଇଗଲା, ଆଉ ତା ସହ ଏସବୁ ସବଜି ମାନେ ଏବେ ଯେଉଁଟାକି ୱିଣ୍ଟର୍ ଷ୍ଟାର୍ଟ ହେଲା ପରେ ଆସିଛି। ତ ଏବେ ନା ସାଙ୍ଗମାନେ, ସବଜି ମାର୍କେଟକୁ ଗଲେ ମାନେ ସବଜିକୁ ଦେଖିକି ତ ବହୁତ ଖୁସି ଲାଗୁଛି। ହେଲେ ସବଜି ନେଇକି ଆସିଲା ପରେ ବି ଘରେ ମାନେ କ'ଣ ବନେଇବା ପାଇଁ ସେଇଟା ବି ଟିକେ ଟେନସନ୍ ରହୁଛି। ମାନେ ସବଜି ଥିଲେ ବି ଟେନସନ୍, ସବଜି ନଥିଲେ ବି ଟେନସନ୍। କିନ୍ତୁ ହଁ, ଏଇ ସିଜନ୍ରେ ନା ସବଜି ଯେହେତୁ ପୁରା ମାନେ ଗ୍ରୀନ୍ ସବଜି ଆଭେଲେବୁଲ୍ ମିଳିଯାଏ, ତ ସେଥିଲାଗି ନା ଫ୍ରାଏ ରାଇସ୍ ହେଇଗଲା, ମିକ୍ସ ଭେଜ୍ ହେଇଗଲା, ଆଉ ତା ସହିତ ମିକ୍ସ ଉପମା ହେଇଗଲା, ତ ଏସବୁ ବନେଇଲା ବେଳକୁ ନା ଟେନସନ୍ ମାନେ ବିଲକୁଲ ବି ନଥାଏ। ମାନେ ସବଜି ଯଦି ଆଭେଲେବୁଲ୍ ଘରେ ଥାଏ, ତ ମାନେ ଏସବୁ ଜିନିଷ ହିଁ ମାନେ ଫଟାଫଟ ହିଁ ବନିଯାଏ। ଆଉ ତା ସହିତ ଭେଜ୍ ବିରିୟାନୀ ହେଇଗଲା। ତ ସେମିତି ନା ଆଜି ମୁଁ ଯେହେତୁ ସବଜି ସବୁ ଆଭେଲେବୁଲ୍ ଥିଲା, ଆଉ ମୋତେ ବି ମାନେ ଇଚ୍ଛା ହେଉଥିଲା ଯେ ଆଜି ନର୍ମାଲ୍ ହିଁ ବନେଇବା ପାଇଁ, ଯେହେତୁ ମୋତେ ଟିକେ ଥଣ୍ଡା ହେଇଛି, ଆପଣମାନଙ୍କ ସହିତ ସେୟାର କରିଛି। ତ ହେଡ଼େକ୍ ହେଉଥିଲା ଆଉ ତା ସହିତ ବି ଗଳା ପେନ୍ ହେଉଥିଲା, ତ ଫ୍ରାଏ ରାଇସ୍ ବନେଇଦେଲେ। ତ ଏଇଟା ଗୋଟେ ଜିନିଷ ହେଲା କି କମ୍ ସମୟ ଭିତରେ ରେଡ଼ି ହେଇଯାଏ, ଆଉ ତା ସହିତ ବେଶୀ ବର୍ତ୍ତନ ବଗେରା ବି ହୁଏନି। ଆଉ ସେଇଟା ବି ହଜବେଣ୍ଡ ଆଉ ଗୁନୁ ମାମାଙ୍କର ବି ଫେଭରେଟ୍। ତାଙ୍କ ତରଫରୁ ଏଇ ଅଫର୍ଟା ଯେହେତୁ ଆସିଲା, ତ ମୁଁ ବନେଇଥିଲି। ଆଉ ଏମିତି ବି ନା ସାଙ୍ଗମାନେ, ମୋ ଦେହଟା ଟିକେ ଯେବେ ବି ଖରାପ ଥାଏ ଆଉ ମୋର ଯେବେ ବି ଇଚ୍ଛା ହୁଏନି କିଛି ବନେଇବା ପାଇଁ, ତ ଏମିତି ଯଦି ମାନେ ଯେଉଁଟାକି କର୍ନ ହେଇଗଲା, ଗ୍ରୀନ୍ ମଟର ହେଇଗଲା ଆଉ ଗାଜର ଯଦି ଆଭେଲେବୁଲ୍ ମାନେ ଥାଏ, ତ ଏମିତି ହିଁ ମୁଁ ନା ମାନେ ଫ୍ରାଏ ରାଇସ୍ ହିଁ ବନେଇଦିଏ। ଆଉ କେବେ କେବେ ମାନେ ମସଲା ରାଇସ୍, କେବେ କେବେ ଟମାଟୋ ରାଇସ୍, ତ ଏମିତି କେବେ କେବେ ଲେମନ୍ ରାଇସ୍ ବି ବନେଇଦିଏ। ମାନେ ମୋ ଦେହଟା ଯେତେବେଳେ ଖରାପ ଥାଏ ଆଉ ମୋର ଯେବେ ମୁଡ଼୍ ହେଇନଥାଏ କିଛି ବନେଇବା ପାଇଁ। ତ ସାଙ୍ଗମାନେ, ଆଉ ଏଇଠି ନା ମୁଁ କଥା ହେବା ଭିତରେ ଫ୍ରାଏ ରାଇସ୍ଟାକୁ ରେଡ଼ି କରିନେଲି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିନି, ଆପଣମାନେ ଯଦି ଏ କମେଣ୍ଟରେ ଜଣାଇବେ, ତ ମୁଁ ଆଉ ଯେବେ ବନେଇବି ତ ସେୟାର କରିନେବି। ତ ତାପରେ ନା ଫ୍ରାଏ ରାଇସ୍ ବନେଇବା ପରେ ତ ଏଇଠି ମୁଁ କିଛି ଚିପ୍ସ ବନେଇଥିଲି, ଯେଉଁଟାକି ଆଳୁର ଚିପ୍ସ, ତାପରେ ରାଇତା। ତ ବନେଇ ସାରିବା ପରେ ତ ଏବେ 2ଟା ପାଖାପାଖି ହେଲାଣି, ଆଉ ମୁଁ ଏବେ ବାଢ଼ି ନେଉଛି ଖାଇବା ପାଇଁ। ଆଉ
ତ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ତ ହେଇଗଲାଣି 2ଟା। ତ ମୁଁ ଏବେ ବାଢ଼ି ନେଲି। ତ ଚାଲୁ ଆମେ ଏବେ ଯାଇକି ଲଞ୍ଚ କରିବୁ। ଆଉ ଗୁନୁ ମାମାଙ୍କୁ ବି ଭୋକ ଆସିଗଲାଣି, ଭୋକ ଆସିଗଲାଣି। ତ ସେ ଏବେ ଖାଇବା ଷ୍ଟାର୍ଟ କଲେ। ଆଉ ଗୁନୁ ମାମାଙ୍କର ହେୟାର ଷ୍ଟାଇଲ୍ ମୁଁ କହିଲି କରିବି, କିନ୍ତୁ କରିପାରିଲିନି, ଯେହେତୁ ଟିକେ କ'ଣ ବିଜି ରହିଲି। ଆଉ ଯେଉଁ ଗୁନୁ ମାମା ଗାଧେଇକି ଆସିଲେ, ସବୁ ହେୟାରକୁ ଗିଲା କରିଦେଇକି ଆସିଲେ ଆଉ ନା। ତ ସାଙ୍ଗମାନେ, ଆମେ ଚାଲିଲୁ ଖାଇବୁ। ଖାଇସାରିଲା ପରେ ଦେଖିବା କ'ଣ ହେଉଛି ଆଉ।
ତ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି 4ଟା 30। ତ ଲଞ୍ଚ କଲା ପରେ ଜଷ୍ଟ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇ ସାରିଲା ପରେ ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିଥିଲି। ତ ଏଡ଼ିଟିଂ କରିସାରିଲା ପରେ ତ ଆମେ ଏବେ ବାହାରିଲୁ ଯାହାକି ଭାଇଙ୍କ ଘର ଟିକେ। ଆକ୍ଚୁଆଲି ଭାଇଙ୍କ ଘର ଟିକେ କ'ଣ ପାଇଁ ଯାଉଛୁ, ମୁଁ ଏଇଠି ଆପଣମାନଙ୍କ ସହିତ ସେୟାର କରିନେଉଛି। ତ ଭାଇଙ୍କ ଘର ଟିକେ ଆମେ ଏଥିଲାଗି ଯାଉଛୁ ଯେ ଭାଉଜ ଆକ୍ଚୁଆଲି ମାନେ ଓଡ଼ିଶାରେ ହିଁ ଥିଲେ। ଓଡ଼ିଶାରେ କାହିଁକି ଥିଲେ ନା, ଯେହେତୁ ମାନେ ଝିଅ ଓଡ଼ିଶାରେ ହିଁ ମାନେ ଜନ୍ମ ହୋଇଥିଲା, ତ ସେ ସେବେଠୁ ମାନେ ଓଡ଼ିଶାରେ ଥିଲେ, ତ ଓଡ଼ିଶାରୁ ଆସିନଥିଲେ। ତ ଫାର୍ଷ୍ଟ ଟାଇମ୍ ସିଏ ଆସୁଛନ୍ତି ମାନେ ଝିଅକୁ ନେଇକି। ଭାଉଜ ତ ଆଗରୁ ଆସିଥିଲେ, ତ ତାପରେ ପଳେଇଥିଲେ, ତାପରେ ଝିଅ ଫାର୍ଷ୍ଟ ଟାଇମ୍ ଆସୁଛି। ତ ସେଥିଲାଗି ନା ଭାଇ ଆକ୍ଚୁଆଲି ଯାଇଥିଲେ ହେରି ନେଇକି ଆସିବା ପାଇଁ ଭାଉଜଙ୍କୁ। ତ ଆମେ ଏବେ ନା ଚାଲିଛୁ ଯାହାକି ଗୋଟେ ଛୋଟ ମାନେ ଆରେଞ୍ଜମେଣ୍ଟ କରିଛୁ। ମାନେ ଆସିବେ ଯେହେତୁ ଭାଇ ଏକା, ତ ଭାଇ ଏକା ଆସିକି ପହଞ୍ଚିଥିଲେ ମାନେ 7ଟାରେ। ଆଉ ଆସିକି ଥକିକି କ'ଣ ବନେଇବେ, ତ ସେଥିଲାଗି ନା ଆମେ ଗୁଡି, ମୁଁ, ମା ମିଶିକି ପ୍ଲାନିଂ କରିଥିଲୁ ଯେ କି ରାତିର ଡିନରଟା ଆମେ ଯାଇକି ବନେଇଦେବୁ। ଆଉ ତ ଯିଏ ଯେହେତୁ ଆସିବ, ତ ତା ପାଇଁ ଆମେ ଗୋଟେ ଛୋଟ ଆରେଞ୍ଜମେଣ୍ଟ ହିଁ କରିଥିଲୁ। ତ ଏଇଠି ନା ସାଙ୍ଗମାନେ, ମାନେ ଯେହେତୁ ଟାଇମ୍ ବି ବହୁତ କମ୍ ଥିଲା ଆମ ହାତରେ, ତ ସେଥିଲାଗି ଏମିତି ହିଁ ହାଲକା ଫୁଲକା ହିଁ ମାନେ ପ୍ଲାନିଂ ହିଁ କରିଥିଲୁ, ଯେଉଁଟା ହାଲକା ଫୁଲକା ଟିକେ ସଜେଇ ନେଇଥିଲୁ।
ଏଇଟା ଟିକେ କରିଦିଅ। କଣ ସବୁ କଣ କଣ ସବୁ ବନେଇଛ? ଡାଲମା, ବାଡ଼ିଆ ଡାଲମା, ମସଲା, ଚଣା, ପନିର, ମା ବି ଲାଗିଛନ୍ତି ହଳଦୀ ଧରିକି।
ତ ସାଙ୍ଗମାନେ, ଆମେ ତ ଯାହା ବି ଆରେଞ୍ଜମେଣ୍ଟ କରିଥିଲୁ, ତ ଆପଣମାନଙ୍କ ସହିତ ତ ମୁଁ ସେୟାର କରିନେଲି। ତାପରେ ଏଇଠି ଯାହାକି ଭାଇ ଆଉ ମାନେ ଭାଉଜ, ଝିଅ ସମସ୍ତେ ଏଇଠି ଆସିଯାଇଥିଲେ। ଆସିଲା ପରେ ଯେହେତୁ ଝିଅ ଫାର୍ଷ୍ଟ ଟାଇମ୍ ଆସିଲା, ତ ମୁଁ ତ ଠିକ୍ରେ ଆକ୍ଚୁଆଲି ଜାଣିନି। ତ ମାଉସୀ ଏଇଠି କ'ଣ ଭାତ ରଖିଥିଲେ, ତ ଯେଉଁଟାକି ମାନେ କ'ଣ ଗୁଣ୍ଡା କରିକି, ତ ସେଇଟାକୁ କ'ଣ ଏମିତି ବୁଲେଇକି ବାହାରେ ପକାଇଲେ। ମାନେ ସେଇଟା କ'ଣ ପାଇଁ କରନ୍ତି, ମୁଁ ତ କେବେ ବି ଠିକ୍ରେ ଜାଣିନି। ତାପରେ ଆମେ ଫୁଟ୍ ପ୍ରିଣ୍ଟ ପାଇଁ ଗୋଟେ ଏମିତି ହାଙ୍କି ରଖିଥିଲୁ ଆଉ ଯେଉଁଟାକି ଅଳତା ବି ରଖିଥିଲୁ। ତ ଝିଅକୁ ଯେହେତୁ 1 ଇୟର୍ ହେଇନଥିଲା, ତ ସେଥିଲାଗି ସେ ମନା କଲେ। ତ ହଳଦୀ ୟୁଜ୍ କରିକି ଆମେ ରଖିଥିଲୁ। ତାପରେ ନା ସାଙ୍ଗମାନେ, 9:30 ହେଇଯାଇଥିଲା ଟାଇମ୍। ତ ତାପରେ ଆମକୁ ରୁମ୍କୁ ଆସିବାର ଥିଲା। ତ ସେଥିଲାଗି ନା ଆମେ ଏବେ ସମସ୍ତେ ମିଶିକି ଏଇଠି ଡିନର୍ କରିବା ଷ୍ଟାର୍ଟ କରିନେଇଛୁ। ତ ଡିନର୍ କରିସାରିକି ତାପରେ ଆମେ ଯିବୁ। ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିନେଉଛି। Bye bye.